ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି। ଭୋଟରଙ୍କ ମନ ଜିତିବା ପାଇଁ ବିଭିନ୍ନ ବୈଠକର ଆୟୋଜନ କରାଯାଉଛି। ଏହି କ୍ରମରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ ପ୍ରାର୍ଥୀ ଭି.ଚନ୍ଦ୍ରଶେଖର ନାଇଡୁ ରବିବାର ଛତ୍ରପୁର ନିର୍ବାଚନ ମଣ୍ଡଳୀଠାରେ କର୍ମୀଙ୍କ ସହ ଆଲୋଚନା କରିଥିଲେ। କିଭଳି ଭାବେ କଂଗ୍ରେସ ଲୋକଙ୍କ ନିକଟତର ହୋଇପାରିବ ଏବଂ ବିଭିନ୍ନ ସ୍ଥାନରେ ଦଳକୁ ବହୁ ମତ ମିଳିବ, ସେ ନେଇ ତର୍ଜମା କରାଯାଇଛି।
अभी मैं आपको बताना चाह रहा हूँ, फिलहाल तो हम लोग अपने कांग्रेस पार्टी के लीडर्स और कंटेस्टेंट्स जो छत्रपुर कॉन्स्टिट्यूंसी के थे उनके साथ बैठ के एक बेसिक स्ट्रैटेजी बना रहे हैं, क्योंकि छतरपुर बहुत इंपॉर्टेंट है। छतरपुर एक अलायंस सीट में चला गया है, अलायंस में कम्युनिस्ट पार्टी को सीट दिया गया है। तो ये दो डिफरेंट पार्टीज जो हैं एक पार्टी हो गई हैं। वो डिसीजन हाई कमांड के हेड ऑफिस लेवल में हुए हैं। ग्राउंड लेवल में अब इसको हमें एक मिला के आगे बढ़ने का रास्ता ढूंढ रहे हैं। तो अभी फिलहाल जो हो रहा है मीटिंग, ये हमारे कांग्रेस के जो प्रार्थी थे जिनको सीट मिली नहीं क्योंकि अलायंस की वजह से, वो सब लीडर्स, लोकल लीडर्स बैठ के, डीसीसी प्रेसिडेंट सब बैठ के हम एक basically how to proceed with the alliance seat, how to fight a proper battle at Chhatrapuram, क्योंकि एक कंबाइंड बैटल होना चाहिए। बेसिकली सीपीआईएम के साथ मिलके, एक साथ मिलके आगे बढ़ने के लिए हम कर रहे हैं, तो इसकी चर्चा कर रहे हैं हम लोग बैठ के।
तो सर, यहाँ पे कांग्रेस का स्थिति कैसे है?
कांग्रेस तो सारे 7 सीट में हम जीत चुके हैं।
तो यहाँ के लोगों को आप क्या कहना चाहते हैं?
यहाँ के लोगों को तो हम यही कहेंगे, जाओ बूथ बिना डरे, आंख बंद करके माँ तारा तारिणी को याद करो और बटन दबाओ, कांग्रेस जीत जाएगा अपने आप ही। जी।
ଆପଣ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର କଥା ପଚାରୁଛନ୍ତି ନା ଛତ୍ରପୁର କଥା ପଚାରୁଛନ୍ତି? ଆଚ୍ଛା, ଛତ୍ରପୁରରେ କଂଗ୍ରେସର ସ୍ଥିତି ଆମର ଯାହା ଅଛି ଏବଂ ଅତୀତର ଆମର ଅନୁଭୂତି, ଯେତେବେଳେ ଆଲାଏନ୍ସ କରିଛୁ କମ୍ୟୁନିଷ୍ଟ ଏବଂ କଂଗ୍ରେସ ସହିତ ଆମେ ଜିତିଛୁ। ଏ ବର୍ଷ ମଧ୍ୟ ଆମର ଆଲାଏନ୍ସ ହେଇଛି କମ୍ୟୁନିଷ୍ଟ ଆଣ୍ଡ କଂଗ୍ରେସ। ତେଣୁ ଆମେ ଛତ୍ରପୁର ପୋଜିସନ ଆମର ଭଲ ଏବଂ ଏଠି ଆମେ ଜିତିବୁ ମଧ୍ୟ।
ପୂର୍ବରୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଲୋକେ ପରିବର୍ତ୍ତନ ଚାହିଁଛନ୍ତି, ଯାହାର ଫଳସ୍ୱରୂପ କଂଗ୍ରେସ କ୍ଷମତାକୁ ଆସିପାରିଛି। ଆଉ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ପରିବର୍ତ୍ତନର ହାୱା ବୋହୁଛି, ଯାହାକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ।
କଂଗ୍ରେସର ସ୍ଥିତି ଛତ୍ରପୁରରେ ବହୁତ ଭଲ। ପୂର୍ବାପେକ୍ଷା କଂଗ୍ରେସ ଯେଉଁମାନେ ଥିଲେ ପୁରୁଣା ଲୋକ ସବୁ ଚାଲିଗଲା ପରେ କଂଗ୍ରେସ ବର୍ତ୍ତମାନ ବହୁତ ମଜବୁତ ସ୍ଥିତିରେ। ଆଉ କଂଗ୍ରେସର ନିଜ କ୍ୟାଣ୍ଡିଡେଟ୍ ଦେଇକି ମଧ୍ୟ ଏଇଠି ଜିତିବା ପାଇଁ ତାଙ୍କର ଦମ ଲଗେଇକି ଇଚ୍ଛା ଥିଲା, କିନ୍ତୁ ଯେହେତୁ ମେଣ୍ଟ ହେଇଛି, ଆମମାନେ ମେଣ୍ଟ ଅନୁସାରେ ଆମେ କମ୍ୟୁନିଷ୍ଟ ପ୍ରାର୍ଥୀକୁ ମଧ୍ୟ ସହଯୋଗ କରୁ। ଆଉ କଂଗ୍ରେସ ମଧ୍ୟ ଏଠି ଭଲ ପୋଜିସନ ରହିବ, ଏମପିରେ ଏଠି ବହୁତ ଭଲ ରହିବ।
ସ୍ଥିତି ତ ବହୁତ ଭଲ ଅଛି ଆଗ ଅପେକ୍ଷା। ଏଥିପାଇଁ ଭଲ ଅଛି, ଯେଉଁ ବିଜେପି ବିଜେଡ଼ି କନ୍ଦଳ ଭିତରେ ସେଥିରେ କଂଗ୍ରେସର ହିଁ ସବୁଠୁ ଭଲ ଅଛି। ଏମପି କ୍ୟାଣ୍ଡିଡେଟ୍ ହଉ, କମ୍ୟୁନିଷ୍ଟ ମେଣ୍ଟ ହେଲା ପରେ ଆହୁରି ଭଲ ହେବ, ସେତେବେଳେ ଜଣାପଡ଼ିବ, କିନ୍ତୁ କଂଗ୍ରେସର ବି ଭଲ ଅଛି।
ଗଞ୍ଜାମ ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ନିବେଦିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।